ପୁରୀ ବେଳାଭୂମିରେ ଦ୍ୱିତୀୟ ବିଚ୍ ମାରାଥନ ଅନୁଷ୍ଠିତ। Bhubaneswar Cycling and Adventure Club BCAC ପକ୍ଷରୁ ଆୟୋଜିତ ବିଚ୍ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ତଥା ବିସିଏସିର ଅଧ୍ୟକ୍ଷ ସଞ୍ଜୀବ ପଣ୍ଡା। ଏହି ଅବସରରେ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନର ଅଧ୍ୟକ୍ଷ ଯୁଗବ୍ରତ କର ମଧ୍ୟ ଉପସ୍ଥିତ ଥିଲେ। ତେବେ ମଙ୍ଗଳା ନଦୀର ସମୁଦ୍ର ମୁହାଣରୁ ବାଲିହରଚଣ୍ଡୀ ଏବଂ ସେଠାରୁ ପୁଣି ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ 21 କିଲୋମିଟର ହାଫ୍ ମାରାଥନ ଏବଂ 7 କିଲୋମିଟର ମିନି ମାରାଥନ କରାଯାଇଥିଲା। ବେଳାଭୂମି ସୁରକ୍ଷା ଏବଂ ଜୈବ ବିବିଧତା ସୁରକ୍ଷାକୁ ନେଇ ମାରାଥନରେ ସଚେତନ କରାଯାଇଥିଲା। ମହିଳା ଏବଂ ଶିଶୁଙ୍କ ସମେତ ପ୍ରାୟ 200 ଧାବକ ଏଥିରେ ଭାଗ ନେଇଥିଲେ। ମାରାଥନରେ ପ୍ରଥମ ସ୍ଥାନ ଅଧିକାର କରି ସୂର୍ଯ୍ୟକାନ୍ତ ରାୟ ଚାମ୍ପିୟନ ହୋଇ 21,000 ଟଙ୍କା ପୁରସ୍କାର ଲାଭ କରିଥିଲେ। ରନର୍ସ ଅପ୍ ହୋଇ ସିଦ୍ଧାର୍ଥ ଗୌତମ ଜେନା 11,000 ଟଙ୍କା ପୁରସ୍କାର ଲାଭ କରିଛନ୍ତି। ଏହା ବ୍ୟତୀତ ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା finisher medal, event T shirt ଏବଂ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।